ଗୋଟିଏ ଜଙ୍ଗଲରେ ଟୁନଟୁନି ତା ସ୍ୱାମୀ ବଣ୍ଟି ସହ ରହୁଥିଲା। ବଣ୍ଟି ବହୁତ ଅଳସୁଆ ଥିଲା। ସେଥିପାଇଁ ଟୁନଟୁନି ତା ଉପରେ ସବୁବେଳେ ବିରକ୍ତି ହେଉଥିଲା।
ତମେ ସବୁବେଳେ ଏମିତି ଗୋଟେ ଅଳସୁଆ କ'ଣ ହଉଛ ଯେ? ତମେ ମୋ ସ୍ୱାମୀ ହେଇ ସବୁବେଳେ ଘରେ ବସି ରହୁଛ ଆଉ ମୋତେ ଦାନା ଆଣିବାକୁ ପଠଉଛ। ଆଜି ମୁଁ ଦାନା ଆଣିବାକୁ ଯାଉଛି, ଆଉ ଆଜି ମୁଁ ଆସିଲା ବେଳକୁ ଦେଖିବି ଯେ ତୁମେ ଆର ପାଖ ଜଙ୍ଗଲକୁ ଯାଇ ଫଳ ସବୁ ଧରି ଆଣିଥିବ।
ଏମିତି କହି ଟୁନଟୁନି ଖାଦ୍ୟ ସଂଗ୍ରହ କରିବାକୁ ବାହାରି ପଡ଼େ। ବଣ୍ଟି କିନ୍ତୁ ଟୁନଟୁନିର କଥାକୁ ଖାତିର ନ କରି ସେମିତି ଘରେ ବସି ରହିଥିଲା। କିଛି ସମୟ ପରେ ଟୁନଟୁନି କିଛି ଖାଦ୍ୟ ନେଇ ତା ଘରକୁ ଫେରିଲା। ଆଉ ଘରେ ଆସି ଦେଖେ ତ ବଣ୍ଟି କୁଆଡ଼େ ନ ଯାଇ ସେମିତି ସେଇ ଜାଗାରେ ବସି ରହିଛି।
ଆରେ ଟୁନଟୁନି, ତମେ ଏତେ ଜଲ୍ଦି କ'ଣ ପଳେଇ ଆସିଲ ଯେ?
ଓହୋ, ବାବୁଙ୍କର ପାଟି ଖନି ବାଜି ଯାଉଛି। ତା ମାନେ ତମେ ଆଜି ବି ଏମିତି ଅଳସୁଆ ହେଇ ଘରେ ବସିଛ, ଖାଦ୍ୟ ସଂଗ୍ରହ କରିବାକୁ ଯାଇନ?
ଆରେ ନା ନା, ସେମିତି କିଛି କଥା ନୁହେଁ ଯେ ଟୁନଟୁନି। ମୁଁ ଯାଇଥାନ୍ତି ଯେ ତମେ ତ କ'ଣ ଏତେ ଜଲ୍ଦି ଚାଲି ଆସିଲଣି। ମୁଁ ପରା ଏବେ ଯାଉଥିଲି।
ଓହୋ, ତମେ ଏବେ ଯିବ? ମୁଁ କେତେବେଳଠୁ କହିକି ଗଲିଣି, ମୁଁ ଯାଇ ନିଜେ ଖାଦ୍ୟ ସଂଗ୍ରହ କରି ଆଣି ଆସିଲିଣି, କିନ୍ତୁ ତମେ ଏଇଠି ଏମିତି ପଡ଼ି ରହିଛ।
ହଉ ହଉ, ତମେ ଆଉ ଏତେ ରାଗନି। ମୁଁ ଏବେ ଚାଲିଲି ଆର ପାଖ ଜଙ୍ଗଲକୁ।
ଏମିତି କହି ବଣ୍ଟି ଚାଲିଲା ଖାଦ୍ୟ ସଂଗ୍ରହ କରିବାକୁ। ଆର ପାଖ ଜଙ୍ଗଲରେ ଆସି ପହଞ୍ଚି ବଣ୍ଟି ପ୍ରଥମେ ଗୋଟିଏ ଆମ୍ବ ଗଛ ଦେଖିଲା।
ଆରେ ବା, ଏ ଆମ୍ବ ଗଛରେ ତ କେତେ ଆମ୍ବ ଫଳିଛି। ଯାଉଛି, ଏଇ ଆମ୍ବ ଗଛରୁ ଗୋଟିଏ ପାଚିଲା ଆମ୍ବ ଖାଇବି।
ଏମିତି କହି ବଣ୍ଟି ସେ ଆମ୍ବ ଗଛରୁ ଗୋଟେ ଆମ୍ବ ଛିଡ଼ାଇଲା। ସେହି ସମୟରେ ବଣ୍ଟି ପାଖକୁ ଗୋଟିଏ ବହୁତ ସୁନ୍ଦର ବୁଲବୁଲ ଚଢ଼େଇ ଆସିଲା।
ତମେ ମତେ ଗୋଟେ ଆମ୍ବ ଦବ? ମୁଁ ଏ ଜଙ୍ଗଲକୁ ନୂଆ ଆସିଛି ଆଉ ଜାଣିପାରୁନି କୋଉ ଆମ୍ବଟା ଭଲ ପାଚିଛି ଆଉ ମିଠା ଲାଗିବ।
ହଁ ହଁ, ଦେବିନି କାହିଁକି, ଏଇ ନିଅ।
ଏହାପରେ ବୁଲବୁଲ ଚଢ଼େଇ ବଣ୍ଟି ଠାରୁ ଆମ୍ବ ନେଇ ଚାଲିଗଲା। ବୁଲବୁଲ ଚଢ଼େଇର ଯିବା ପରେ ପରେ ବଣ୍ଟି ତାକୁ ଦେଖି ଭାବିଲା,
ଆରେ ବା, ଏଇ ଚଢ଼େଇଟି କେତେ ସୁନ୍ଦର! କାଶ ମୁଁ ଆକୁ ବାହା ହେଇପାରିଥାନ୍ତି କି, କେତେ ଭଲ ହେଇଥାନ୍ତା।
ତାପରେ ବଣ୍ଟି କିଛି ଆମ୍ବ ନେଇ ଟୁନଟୁନି ପାଖକୁ ଆସିଲା।
ଆରେ ବଣ୍ଟି, ତମେ କ'ଣ ଏଇ ଦୁଇଟି ଆମ୍ବ ନେଇକି ଆସିଛ?
ଆରେ ଟୁନଟୁନି, ତମେ ସବୁବେଳେ ମୋ ଉପରେ ଏମିତି ବିରକ୍ତି କାହିଁ ହଉଛ ଯେ? ଶୁଣ, ମୁଁ ଏବେ ପ୍ରତିଦିନ ତମ ପାଇଁ ମିଠା ମିଠା ଫଳ ସବୁ ନେଇ ଆସିବି।
ପରଦିନ ସକାଳୁ ବଣ୍ଟି ପୁଣି ସେଇ ଆମ୍ବ ଗଛ ମୂଳକୁ ଚାଲିଗଲା। ବୁଲବୁଲ ଚଢ଼େଇ ପୁଣି ସେଦିନ ସେଇ ଗଛ ପାଖକୁ ଆସିଲା।
ଆରେ ଚଢ଼େଇ, ତମେ କ'ଣ ଆଜି ମତେ ପୁଣି ଗୋଟେ ସେଇଭଳି ଆମ୍ବ ଦବ?
ହଁ ହଁ, ମୁଁ ପରା ତମକୁ ଆମ୍ବ ଦବାକୁ ଏଠିକି ଆସିଛି।
ଏମିତି କହି ବଣ୍ଟି ଚଢ଼େଇ ସେଇ ଗଛରୁ ମିଠା ମିଠା ଆମ୍ବ ବାଛି ବାଛି ବୁଲବୁଲ ଚଢ଼େଇକୁ ଦିଏ।
ଆଚ୍ଛା ଚଢ଼େଇ, ତମ ନାଁ କ'ଣ? ତମେ ନା ଦେଖିବାକୁ ବହୁତ ସୁନ୍ଦର।
ମୋ ନାଁ ହେଉଛି ବୁଲବୁଲ। ଆଚ୍ଛା ବଣ୍ଟି, ତମେ କ'ଣ ବାହା ହେଇଛ?
ଆରେ ନା ନା ବୁଲବୁଲ, ମୁଁ ବିବାହ କରିନି। ତମେ କ'ଣ ବିବାହ କରିଛ କି?
ନା ନା, ମୁଁ ତ ଏଯାଏ ବି ବିବାହ କରିନି।
ଆଚ୍ଛା ହଉ ବୁଲବୁଲ, ତମେ କ'ଣ ମୋ ସହିତ ବୁଲିବାକୁ ଯିବ?
ହଁ ହଁ, କାହିଁକି ନୁହେଁ, ଚାଲୁନ ଆମେ ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବା।
ଏମିତି କହି ବଣ୍ଟି ସହ ବୁଲବୁଲ ବୁଲିବାକୁ ଚାଲିଗଲା। ଏମିତି ପ୍ରତିଦିନ ବଣ୍ଟି ଚଢ଼େଇ ଜଲ୍ଦି ଉଠି ବୁଲବୁଲ ଚଢ଼େଇକୁ ଦେଖା କରିବା ପାଇଁ ଆର ପାଖ ଜଙ୍ଗଲର ଆମ୍ବ ଗଛ ପାଖକୁ ଯାଏ। ସବୁଦିନ ଏମିତି ଚାଲିଥାଏ। ଦିନେ ଟୁନଟୁନି ମନରେ ସନ୍ଦେହ ଆସିଲା।
ଆରେ, ଇଏ ପ୍ରତିଦିନ ସକାଳୁ ଉଠି କୁଆଡ଼େ ଚାଲି ଯାଉଛନ୍ତି? ପ୍ରଥମେ ପ୍ରଥମେ ତ କିଛି ଖାଦ୍ୟ ଆଣୁଥିଲେ, ହେଲେ ଏବେ କ'ଣ ସେ ଜମା ଖାଦ୍ୟ ପାଉନାହାନ୍ତି? ନା, ଏମିତି କଲେ ହବନି। ମତେ କାଲି ତାଙ୍କ ପଛେ ପଛେ ଯାଇ ଦେଖିବାକୁ ପଡ଼ିବ ସେ କୁଆଡ଼େ ଯାଉଛନ୍ତି ବୋଲି।
ପରଦିନ ସକାଳେ ବଣ୍ଟି ବୁଲବୁଲ ଚଢ଼େଇକୁ ଦେଖା କରିବା ପାଇଁ ବାହାରି ପଡ଼େ। ଟୁନଟୁନି ଚଢ଼େଇ ମଧ୍ୟ ତାକୁ ନ ଛାଡ଼ି ତା ପଛେ ପଛେ ଯିବାକୁ ଲାଗିଲା। ବଣ୍ଟି ଓ ଟୁନଟୁନି ଆରପାଖ ଜଙ୍ଗଲରେ ପହଞ୍ଚିଲେ। ଟୁନଟୁନି ଗୋଟିଏ ଗଛ ମୂଳରେ ଲୁଚି ବସିଲା। ସେ ଦେଖିଲା ଯେ ବଣ୍ଟି ଚଢ଼େଇ ଗୋଟିଏ ଆମ୍ବ ଗଛ ଉପରେ ଯାଇ ବସିଲା। କିଛି ସମୟ ପରେ ଗୋଟିଏ ବହୁତ ସୁନ୍ଦର ଚଢ଼େଇ ଆସି ବଣ୍ଟି ଚଢ଼େଇ ପାଖରେ ବସିଲା ଓ ସେମାନେ ବହୁତ ସମୟ ଧରି କଥା ହେଲେ।
ଆରେ, ମୁଁ ଏ କ'ଣ ଦେଖୁଛି? ଏ ଚଢ଼େଇଟି ପୁଣି କିଏ? ଆଚ୍ଛା, ମୁଁ ଏବେ ବୁଝିଲି। ତାହେଲେ ପ୍ରତିଦିନ ଏ ବଣ୍ଟି ଆସି ଏ ଚଢ଼େଇକୁ ଦେଖା କରୁଛି, ଆଉ ମୁଁ ଭାବୁଛି ମୋ ସ୍ୱାମୀ ଅଳସୁଆପଣ ଛାଡ଼ି କିଛି କାମ କରିବାକୁ ଯାଉଛି ବୋଲି। ହଉ ଠିକ୍ ଅଛି, ଆଜି ସେ ଆସୁ ଘରକୁ, ତାକୁ ମୁଁ ଦଉଛି ପାନେ।
ସନ୍ଧ୍ୟା ହେଲା, ବଣ୍ଟି ତା ଘରକୁ ଫେରିଲା।
ଆରେ ବଣ୍ଟି, ତମେ କୁଆଡ଼େ ଯାଇଥିଲ ଯେ? ଆଜି କ'ଣ ବହୁତ କାମ ଥିଲା କି, ଏତେ ଡେରିରେ ଫେରିଲ ଯେ?
ହଁ ହଁ ଟୁନଟୁନି, ଏଇ ଯୋଉ ମୁଁ ଗୋଟେ କାମ ବୁଝିଛି ତ, ସେଥିପାଇଁ ସେଇଠିକି ଯାଇଥିଲି। ହଁ, ମୁଁ ଆଜି କିଛି ଖାଇବିନି। ତମେ ଗୋଟେ କାମ କର, ଖାଇଦେଇ ଚୁପଚାପ ଶୋଇପଡ଼। ମୁଁ ଚାଲିଲି ଶୋଇବାକୁ।
ଟୁନଟୁନି ଚଢ଼େଇ ବଣ୍ଟି ଚଢ଼େଇଠୁ ଏମିତି ବ୍ୟବହାର ପାଇ ବହୁତ କାନ୍ଦିଲା। ପରଦିନ ସକାଳେ ବଣ୍ଟିକୁ ଟୁନଟୁନି ଯେତେବେଳେ ଖାଦ୍ୟ ଖାଇବାକୁ ଦିଏ, ସେତେବେଳେ ସେଥିରେ କିଛି ନିଶା ଫଳ ମିଶେଇ ଦେଇଥାଏ। ତାକୁ ଖାଇବା ମାତ୍ରେ ବଣ୍ଟିକୁ ବହୁତ ନିଦ ଲାଗିଲା। ସେ ସେଇଠି ହିଁ ଶୋଇପଡ଼ିଲା।
ଆରେ ବା, ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ଇଏ ତ ଏଠି ଶୋଇପଡ଼ିଲେଣି। ଯାଉଛି, ସେ ଚଢ଼େଇକୁ ପାନେ ଦେଇକି ଆସିବି।
ଟୁନଟୁନି ଚଢ଼େଇ ଆରପାଖ ଜଙ୍ଗଲକୁ ଯାଇ ସେଇ ଆମ୍ବ ଗଛ ପାଖରେ ବସିଲା। କିଛି ସମୟ ପରେ ବୁଲବୁଲ ଚଢ଼େଇ ସେଠିକୁ ଆସିଲା। ସେ ବହୁତ ସମୟ ଧରି ବଣ୍ଟିକୁ ଅପେକ୍ଷା କରିଥାଏ। ଟୁନଟୁନି ଚଢ଼େଇ ଏସବୁ ଦେଖି ତା ପାଖକୁ ଯାଇ ତାକୁ କୁହେ,
ଆରେ ଚଢ଼େଇ, ତମେ ଏଠି ବହୁତ ସମୟ ଧରି ବସିଲଣି, ତମେ କ'ଣ କାହାକୁ ଅପେକ୍ଷା କରିଛ କି? ହଁ ହଁ, ମୁଁ ଏଠି ଜଣକୁ ଅପେକ୍ଷା କରିଛି। ଆଚ୍ଛା, ସିଏ ଏମିତି କିଏ କି ଯାହାକୁ ଏତେ ସମୟ ଧରି ତମେ ଅପେକ୍ଷା କରିଛ?
ସିଏ ହେଉଛନ୍ତି ବଣ୍ଟି। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉ ଆଉ ବାହା ହେବାକୁ ମଧ୍ୟ ଚାହୁଁଛୁ।